ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ଗଣ୍ଡଗୋଳ ସହ ଢେଲା ପଥର ମାଡ଼ ହୋଇଛି। ଗୋଷ୍ଠୀ ସଂଘର୍ଷରେ ଏକାଧିକ ଆହତ ହୋଇଛନ୍ତି। ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ତେବେ ଦୁଇ ଗୋଷ୍ଠୀ ଭିତରେ ତୀବ୍ର ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସିଛି। ମାରପିଟ ହେବା ସହ ଢେଲା ପଥର ମାଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ଗଣ୍ଡଗୋଳ ସହ ଢେଲା ପଥର ମାଡ଼ ହୋଇଛି ଏବଂ ଗୋଷ୍ଠୀ ସଂଘର୍ଷରେ ଏକାଧିକ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଶସ୍ତ୍ର ବାହିନୀ ପୋଲିସ ମୁତୟନ ହୋଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ଗଣ୍ଡଗୋଳ ପ୍ରକାଶ ପାଇଛି। ମାରପିଟ ସହ ଢେଲା ପଥର ମାଡ଼ ମଧ୍ୟ ହୋଇଛନ୍ତି ଏବଂ ଗୋଷ୍ଠୀ ସଂଘର୍ଷରେ ଏକାଧିକ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ପଥରା ଗାଁରେ ଦେଖିବାକୁ ମିଳିଛି ଏଭଳି ଗୋଷ୍ଠୀ ସଂଘର୍ଷର ଚିତ୍ର।